ସ୍ମରଣ ମାତ୍ରେଣ ଜ୍ଞାନମୁତ୍ପାଦ୍ୟତେ ସୋୟ ଜୈବ ସର୍ବସମ୍ପ୍ରାପ୍ତି ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟପଥେ ଘେନି ଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଚନ୍ଦ୍ରରେ କାହିଁକି ଅଛି ଠେକୁଆ ଚିହ୍ନ।
ଆଜ୍ଞା, ଏ ଠେକୁଆଟା ସେଠିକି କେମିତି ଗଲା?
ଆଚ୍ଛା, ଠିକ ଅଛି। ତୁମ ଦୁଇ ଜଣଙ୍କର ପ୍ରଶ୍ନ ରହିଲା, ଠେକୁଆଟା ସେଠି କେମିତି ଗଲା, ସିଏ ସେଠି କ'ଣ କରୁଛି? ଆଚ୍ଛା, ଯାହା ପୁରାଣରେ ବର୍ଣ୍ଣିତ ଅଛି ଏ ସତ୍ୟ କଥା ଆମେ ଆପଣଙ୍କୁ ସତ୍ୟପଥ ମାଧ୍ୟମରେ ଆଜି ଶୁଣେଇବୁ। ଆପଣ ଦୁଇ ଜଣ ଯାକ ଶୁଣି ସାରିଲା ପରେ ଅନୁଭବ କରିବ, ବାସ୍ତବରେ ଛୋଟବେଳେ ଆମେ ଶୁଣିଥିଲେ କ'ଣ ନା ଠେକୁଆ କାହିଁକି ଚନ୍ଦ୍ରରେ ଅଛି। ଆଜି ତାକୁ ପ୍ରତ୍ୟକ୍ଷ ଭାବରେ ପ୍ରମାଣ ସହିତ ଗୋଟେ ନେବା। ଏ ଠେକୁଆ ହେଉଛି କାହିଁକି ଯାଇଛି, କ'ଣ ପାଇଁ ଗଲା। ଦର୍ଶକ ବନ୍ଧୁ, ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଦିନ, ସେଇଦିନ ଅଛି ବିଶାଖା ନକ୍ଷତ୍ର, ଆଉ ଅଛି ଶନିବାର। ସୂର୍ଯ୍ୟଙ୍କର ଏତେ ପ୍ରଚଣ୍ଡ ତାପ ପଡ଼ିଲା, ଜଗତରେ ଆଉ କେହି ସେଇ ପ୍ରଚଣ୍ଡ ତାପକୁ ସହିପାରୁନାହାନ୍ତି। ନ ସହ୍ୟ କରିପାରି କିଏ ଘର ଭିତରେ ଏତେ ତାପ, ବେଳେବେଳେ ସୂର୍ଯ୍ୟଙ୍କର ତାପ ଯେତେବେଳେ ଆସିଯାଏ ମଣିଷ ଆଉ ଘରୁ ବାହାରେନି, ରୁଲ୍ ଆସିଯାଏ କେହି ବାହାରକୁ ବାହାରିବ ନାହିଁ। ସେଇ ସମୟରେ ଆଜ୍ଞା ମଣିଷଙ୍କ ପାଇଁ ସିନା କାହାର ଫ୍ୟାନ୍ ଅଛି, କାହାର କୁଲର ଅଛି, ତା ଭିତରେ ବସିଯିବେ ଏସି ଲଗେଇ, କିନ୍ତୁ ପଶୁ ପକ୍ଷୀଙ୍କ ପାଇଁ କ'ଣ ଅଛି? ସେଇ ସମୟରେ କ'ଣ ହେଇଛି ନା ଗୋଟିଏ ଠେକୁଆଟାଏ, ଠେକୁଆର ନାଁ ହେଉଛି ଅଶ୍ୱକର୍ଣ୍ଣ। ସେ ଅଶ୍ୱକର୍ଣ୍ଣ ଠେକୁଆ କେମିତି କ'ଣ କହୁଛି, ଏଇଠି କ'ଣ କୁହାଯାଇଛି? କୁମୁଦ ପର୍ବତୁ ଶଶା ହୋଇଲା ବାହାର ଶଶା,
ହୋଇଲା ବାହାର,
ସେ ପର୍ବତେ ଥାଇ ଅଶ୍ୱକର୍ଣ୍ଣ ନାମ ତାର, ଅଶ୍ୱକର୍ଣ୍ଣ
କର୍ଣ୍ଣ ନାମ ତାର,
ତୃଷାର ଆତୁରେ ଶଶା ଲୋଡ଼ୁଅଛି ଜଳ ଶଶା,
ଲୋଡ଼ୁଅଛି ଜଳ,
ଖରାକୁ ଡରି ରହିଲା ସେଇ ଛାଇ ତଳ ପ୍ରଭୁ ସେ
ସେଇ ଛାଇ ତଳ।
କହିଲେ କୁମୁଦ ପର୍ବତରୁ ଗୋଟିଏ ଶଶା କହିଲେ ଗୋଟିଏ ଠେକୁଆଟେ, ସେ କ'ଣ କଲା ନା ବାହାରିକିରି ଆଇଲା, ତାକୁ ଶୋଷ କରୁଛି। ଏ ଠେକୁଆଟି କ'ଣ କଲା ନା ଖୋଜି ଖୋଜି ଆଇଲା, କହିଲା କୋଉଠିକି ଯିବି। ଯେତେବେଳେ ଖରାକୁ ଟିକେ ବାହାରି ଆସେ, ଓହୋ କି ଖରା, ତାର ଯେଉଁ ସୌଖିନ ଦେହ, ଭାରି ତାର କୋମଳ ଶରୀର, କେତେ ହାତ ମାରିଦେଲେ କେମିତି ତୁଳା ଭଳି ନରମ ନରମ। ତେଣୁ ସିଏ ଆଉ ଏ ଖରାକୁ ସହିପାରୁନି, ଫେରି ଯାଇକିରି କ'ଣ କରୁଛି, ପୁଣି ସେ ଗଛକୁ ଦେଖୁଛି, କୋଉଠି ଗଛ ଛାଇ ଅଛି, ତାରି ତଳେ ଯାଇକିରି ବସି ଯାଉଛି। କ'ଣ ଆଉ କୁହାଯାଉଛି? ବିଚାରଇ କେଣିକି ମୁଁ କରିବି ଗମନ ପ୍ରଭୁ,
କରିବି ଗମନ,
ଉଠଇ ବସଇ ଭଏ ହୁଏ ଛନ ଛନ ଭଏ
ହୁଏ ଛନ ଛନ।
ସେ କ'ଣ କରୁଛି ନା ଟିକେ ବାହାରକୁ ବାହାରି ଯାଉଛି, ଯେତେବେଳେ ଦେଖିଦେଉଛି ଲୋପା ଖରା, ଛନ ଛନ ହେଇକିରି ପୁଣି ଦୌଡ଼ିକିରି ଯାଇକିରି ସେ ଗୋଟେ ଗଛ ମୂଳେ ବସିଯାଉଛି। କେଉଁଠି ଛାଇ ଟିକେ ଟିକେ ମିଳିବ ମୁଁ ସେଇଠି ବସିବି, ବସିଯାଉଛି। ଠେକୁଆର ବଡ଼ ବଡ଼ କାନ, କିନ୍ତୁ ବସିଛି, ଗୋଡ଼କୁ ଲମ୍ବେଇ ଦେଉଛି, ଉଠୁଛି ଟିକେ ବସିଯାଉଛି ଟିକେ, ନା ଏଥର ଯିବି, ଶୋଷ କଲାଣି, ଯାହା ବି ହେଲେ ପିଇବି ଭାବୁଛି, ପୁଣି ଯାଇପାରୁନି। କିନ୍ତୁ ଆଡ଼େ କାଳେ ମୋତେ କିଏ ହିଂସ୍ର ଜନ୍ତୁ ବାଘ ଭାଲୁ ଧରିବେ, ସେଥିପାଇଁ କାନକୁ ପୁରା ଠିଆ କରିକି ରଖିଛି, କେଉଁଠି ହିଂସ୍ର ଜନ୍ତୁ କାଳେ ଆସିବେ, ଶବ୍ଦକୁ ଡେରିକି ରହିଛି, ମୋତେ କେହି ଧରି ନ ପାରନ୍ତୁ। ଦର୍ଶକ ବନ୍ଧୁ, ସମୟ ପରେ ସମୟ, ସମୟ ପରେ ସମୟ ଗଡ଼ି ଚାଲିଲା। ଘଣ୍ଟାଟିଏ ଗଲା, 2 ଘଣ୍ଟା ଗଲା, ଠେକୁଆ ଯେତେ ବାହାରୁଛି ପୁଣି ଏ ଖରା ତାପକୁ ଆଉ ସହିପାରୁନି। ଅନେଇଛି କେତେବେଳେ ଇଏ ସୂର୍ଯ୍ୟଙ୍କର ଯେଉଁ ତାପଟା ଅଛି କେତେବେଳେ କମିଯିବ, ମୁଁ ଯାଇ ଟିକେ ବାହାରକୁ ଯିବି, ପାଣି ଟିକେ ପିଇବି। ଶୋଷରେ ଆଉଟ ପାଉଟ ହେଇଗଲାଣି। ଅନ୍ୟ ଜୀବଜନ୍ତୁ ଯିଏ ଯେଉଁଠି କିଏ ଯାଉଛନ୍ତି, କିନ୍ତୁ ଇଏ କୁଆଡ଼େ ଆଉ ଯାଇପାରୁନି। ଦିନ ପରେ ଦିନ ମାନେ ସମୟ ଗଡ଼ି ଚାଲିଲା, ଘଣ୍ଟାକୁ ଘଣ୍ଟା, ଘଣ୍ଟାକୁ ଘଣ୍ଟା ଗଡ଼ି ଚାଲି ଗଡ଼ି ଚାଲି ଆସି ସୂର୍ଯ୍ୟଙ୍କର ଯିବା ସମୟ ପହଞ୍ଚିଗଲା। ଧୀରେ ଧୀରେ ଖରା ମଉଳି ଆସିଲା। ଏବେ ଠେକୁଆ ବୁଝିପାରିଲା, ନା ନା ନା, ଏ ଖରାରେ ଯିବା କଥା ନାହିଁ, ଖରା ତ କମିଗଲାଣି, ଏବେ ମୁଁ ଯିବି ଭାବିକିରି ଅପେକ୍ଷା କଲା। ତଥାପି ଏଇ ନାଲିଆ ନାଲିଆ ସୂର୍ଯ୍ୟଙ୍କର କିରଣ ନ ଯିବା ଯାକେ ମୁଁ ଯିବିନି, କାରଣ ମୋ ଶରୀର ଜଳି ପଡ଼ିଯିବ। ସୂର୍ଯ୍ୟଙ୍କ କିରଣ ସେଇଠୁ ପଳେଇଗଲା। ଯେତେବେଳେ ପଳେଇ ଯାଇଛି ସୂର୍ଯ୍ୟଙ୍କର କିରଣ, ଏବେ ବାହାରିଲା, କହିଲା ମୁଁ ଯାଉଛି, ଯିବି ଯେ ମୁଁ ପାଣି ପିଇବି। ସେଇ ପର୍ବତ, ଯେଉଁ ପର୍ବତରେ ସେ ରହିଛି, ସେ ପର୍ବତ ଚାରିପଟେ ଯାଇକି ଦେଖୁଛି, କୌଣସି ଜାଗାରେ ଆଉ ପାଉନି। ଯେତେବେଳେ ଦେଖିଛି ସୂର୍ଯ୍ୟ ପଳେଇଗଲେ, ଅନ୍ଧାର ଧୀରେ ଧୀରେ ଆସିଗଲା, ପୂର୍ବ ଦିଗରେ ଚନ୍ଦ୍ର ଆସିଗଲେ, ତା ମନ ଟିକେ କନ କନ ଛନ ଛନ ହେଲା। ଚାରିଆଡ଼େ ଖୋଜିକିରି ପାଣି ପାଇନି। କ'ଣ କହୁଛି ନା, ବୁଲୁ ବୁଲୁ ଖରେ ଚାହିଁ ଦେଲା ପୂର୍ବ ଦିଗେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେଖିଲା ଚନ୍ଦ୍ରମା ଉଇଁଛନ୍ତି ଶୂନ୍ୟ ମାର୍ଗେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନିର୍ମଳ ଜଳ ପରାଏ ସୁଧାକର କାନ୍ତି, ଦିଗପୁରୀ ଦିଶିଲା ଗଙ୍ଗା ଜଳ ଜ୍ୟୋତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ଖୋଜି ଖୋଜି ନ ପାଇଲା, ଏପଟେ ଦେଖିଲା ନାହିଁ, ସେପଟେ ଦେଖିଲା ନାହିଁ, ସେତେବେଳେ କ'ଣ ହେଇଛି, ଧୀରେ ଧୀରେ ଚନ୍ଦ୍ରଙ୍କର କିରଣ ଆସିଗଲା। ସକାଳୁ ଅନେଇଛି, କିନ୍ତୁ ଚନ୍ଦ୍ରଙ୍କର କିରଣ ଆସିଗଲା। କହିଲା ବା, ଏଇଟା ବୋଧେ ବଢ଼ିଆ ଗଙ୍ଗା ଜଳ ଭଳିଆ ନିର୍ମଳ ଦେଖାଯାଉଛି। କହିଲେ ଏଇଟା ତ ବଢ଼ିଆ ପାଣି, ଆଉ ପୂର୍ବ ଦିଗରେ ଆଇଲା, ମୁଁ ଚାଲି ପିଇବା ପାଇଁ। ଆଉ ତାକୁ ଅନେଇକିରି ପୁରା କହିଲା ଶୂନ୍ୟ ମାର୍ଗରୁ ଆଇଲେ, ଅନେଇକିରି ପୁରା ଧାଇଁଲା। ଯାଉଛି ଟିକେ ଆଗକୁ, ଯେମିତି ଟିକେ ଆଗକୁ ଯାଉଛି, ଦୌଡ଼ି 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 ଟିକେ ରହିଯାଇକି ପୁଣି ଅନଉଛି। ଅନେଇଲା ବେଳକୁ ଆରେ ଆହୁରି ଆଗରେ ଅଛି। ପୁଣି ଦୌଡ଼ୁଛି, ପୁଣି ଦୌଡ଼ିକି ଯାଇକି ଆଉ ଟିକେ ଅନଉଛି, ଆରେ କ'ଣ ମୁଁ ଯେତେ ଚାଲୁଛି ସିଏ ଯେତେ ଚାଲୁଛି, ମୁଁ ବୋଧେ ପହଞ୍ଚି ପାରୁନି। ଟିକେ ଯାଉଛି, ଟିକେ ଅନଉଛି, ଟିକେ ଯାଉଛି, ଟିକେ ଅନଉଛି, ଯୋଉଠି ଚନ୍ଦ୍ରଙ୍କର କିରଣ ପଡ଼ିଛି, କହିଲା ଏଇଟା ବୋଧେ ପାଣି। ଆଉ ସେ ପାଣି ପାଖକୁ ପଳାଉଛି। ହେଲେ ସେଇଠି ପହଞ୍ଚିଲା ବେଳକୁ ପାଣି ନାହିଁ। ଚନ୍ଦ୍ର କେତେ ଦୂରରେ ଅଛନ୍ତି, କିନ୍ତୁ ଠେକୁଆ ଭାବୁଛି ବୋଧେ ପାଖରେ ଅଛି। ସେ ତା ପାଖେ ପାଖେ, ତା ପଛେ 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 ଯାଇ ଯାଇ ଯେତେବେଳେ ବହୁତ ବାଟ ଗଲା, ପୁରା ଏତେ ବାଟ ଆସିଲା ପରେ ଭାବିଲା ନା ନା, ମୁଁ ପଛେ ମିଛରେ ଯାଉଛି। ପୁରା ଏକଦମ ଉପରକୁ ଅନେଇ ନିରେଖିକି ଚାହିଁଲା, କହିଲା ଆରେ ହେ, ଏଇଟା ବୋଧେ ପାଣି ନୁହଁ। ହେ ପ୍ରଭୁ, ସକାଳୁ ସଞ୍ଜ ହେଲା, ପାଣି ଟିକେ ଖୋଜି ଖୋଜି ମୁଁ ଆଜି ପାଣି ପାଇଲି ନାହିଁ କହିକିରି ସେଇ ଚନ୍ଦ୍ରଙ୍କୁ ଅନେଇ ଅନେଇକିରି ପାଣି ଦିଅ ପାଣି ଦିଅ କହି ସେଇ ଛଟପଟ ହେଇକି ସେଇଠି ମରିଗଲା। ଯେତେବେଳେ ମରିଗଲା, ମରିଗଲେ ସାଧାରଣତଃ ଯିଏ ମରିଗଲେ ଯମଦେବତା ଆସିବେ। ଯମଗଣମାନେ ଆସି ଏଇ ଠେକୁଆର ତାକୁ ତାର ଆତ୍ମାକୁ ନେଇକିରି ଯାଇ ଯମଙ୍କ ପାଖରେ ଶୁଆଇଦେଲେ। ଯମଦେବତା ଦେଖିଦେଲେ, ଚିତ୍ରଗୁପ୍ତ ପଞ୍ଜିକା ଦେଖ, ଆର ଆଉ କେତେ ବର୍ଷ ଆୟୁଷ ଥିଲା? କହିଲେ 7 ବର୍ଷ। ଏତେ ଜଲ୍ଦି କାହିଁ ହେଲ? ଇଏ ଯଦି ଆଉ 7 ବର୍ଷ ବଞ୍ଚିବାର ଥିଲା, ତୁମେ କ'ଣ ପାଇଁ ନ ବିଚାରି ନ ଚିନ୍ତା କରିକିରି ଏ ଛୁଆଟାକୁ ମାରିଦେଲ? କହିଲେ ପ୍ରଭୁ, ଆମେ କ'ଣ ମାରିଛୁ? କହିଲେ ଆଉ? କହିଲେ ଶୁଣନ୍ତୁ, ଇଏ ଠେକୁଆ ଇଏ ତାର ପାଣି ପିଇବ ବୋଲି ବାହାରିଥିଲା ଆଜ୍ଞା, ପାଣି କୋଉଠି ମିଳିଲା ନାହିଁ। ଦିନମାନ ଛାଇରେ ବସି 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 ସନ୍ଧ୍ୟା ହେଲା, ସୂର୍ଯ୍ୟ ଗଲେ, ଇଏ ତାପରେ ବାହାରିଲା। ବା ଚନ୍ଦ୍ରଙ୍କୁ ଦେଖିକିରି ଭାବିଲା ପାଣି କହିକିରି ଚନ୍ଦ୍ରଙ୍କୁ ପାଣି ପିଇବ ବୋଲି ଦୌଡ଼ି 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 ଶେଷରେ ପାଣି ପାଇଲାନି। ସେଇଠି ଚନ୍ଦ୍ରଙ୍କ ପାଇଁ ସେ ମରିଗଲା। ନା ଆର ମୃତ୍ୟୁର କାରଣ କିଏ? ଚନ୍ଦ୍ର? କହିଲେ ହଁ। ନା ଗୋଟେ କାମ କର, ଯଦି ଏ ଚନ୍ଦ୍ର ପାଇଁ ମରିଛି, ଆର ଯେହେତୁ ଆଶା ଥିଲା ଯେ ଚନ୍ଦ୍ର ତାଙ୍କୁ ପିଇବା ପାଇଁ ସେଇଠି ସେ ଜଳ ପାଇବେ, ତାହେଲେ ଚନ୍ଦ୍ର ଯଦି ଦେବତା, କ'ଣ ଜାଣିପାରିଲେ ନାହିଁ ଜଣେ ଆଶା ରଖିଛି ପିଇବ ବୋଲି? ହଉ, ଯଦି ସେ ଚନ୍ଦ୍ର ଏ ଭୁଲ କଲାଣି, ତୁମେ ଗୋଟେ କାମ କଲ, ଆକୁ ନେଇଯା ଛାଡ଼ିଦିଅ, ଯା ତା ଆତ୍ମାକୁ ଛାଡ଼ିଦିଅ, ତାପରେ ଯାହା ତ ହବାର ହେଲାଣି ମୁଁ ବୁଝିବି।
ଏମାନେ କହିଲେ ଆମେ କେଉଁଠି ଛାଡ଼ିବୁ? କହିଲେ କାହିଁକି ନା ଆମେ ପରା ସେଇଠି ଠିଆ ହେଇଛୁ ଆମ ସାମ୍ନାରେ, ଇଏ ଯେତେବେଳେ ମରିଗଲା ଦୁଇଟା ବିଲୁଆ ଆସି ଟଣା ଓଟରା କରି ତା ଶବକୁ ଖାଇଦେଲେ, ଆଉ ଆମେ କେଉଁଠି ଅଛି ଯେ ତା ଶବ ତାକୁ ନେଇ ଆତ୍ମାଟା ଭର୍ତ୍ତି କରିବୁ? କହିଲେ ଆଚ୍ଛା ଆଉ ଛାଡ଼, ଯଦି ତା ଶବ ନାହିଁ ଇଏ ତ ଯାହା ବି ହେଲେ 7 ବର୍ଷ ବଞ୍ଚିବ ନା ନାହିଁ, ନେଇଯା ଆକୁ ଚନ୍ଦ୍ରକୁ ଦବ, କହିବ ତୁ କେମିତି କ'ଣ ଆକୁ ବଞ୍ଚା 7 ବର୍ଷ, 7 ବର୍ଷ ପରେ ଇଏ କେଉଁ ଜନ୍ମ ପାଇବ ତାକୁ ଦେଖାଯିବ, କିନ୍ତୁ ବର୍ତ୍ତମାନ ତତେ 7 ବର୍ଷ ପର୍ଯ୍ୟନ୍ତ ରଖିବାକୁ ପଡ଼ିବ। ଚିତ୍ରଗୁପ୍ତ ସହିତ ତାଙ୍କର ଯମଗଣମାନେ ତାକୁ ବିମାନରେ ବସେଇକିରି ଚାଲିଲେ। ଆସି ପହଞ୍ଚିଲେ କେଉଁଠି ନା ଚନ୍ଦ୍ରଙ୍କ ପାଖରେ। କହିଲେ ଶୁଣନ୍ତୁ ଆଜ୍ଞା, ଏ ଯେଉଁ ଠେକୁଆଟା ନା ଆପଣଙ୍କୁ ଅନେଇ ଅନେଇ ଜଳ ନ ପାଇ ମରିଗଲା, ଆର ମୃତ୍ୟୁ ପାଇଁ ଆପଣ ଦାୟୀ। କହିଲେ କ'ଣ ପାଇଁ? କହିଲେ ଆମେ ଜାଣିନୁ ଆଜ୍ଞା, ଆମର ଧର୍ମରାଜ ଜନ୍ତୁପତି କହିଛନ୍ତି 7 ବରଷ ଆକୁ ଆପଣ ରଖିବେ, ଆପଣଙ୍କ ହୃଦୟରେ ରଖନ୍ତୁ, 7 ବର୍ଷ ପରେ ଯାହା ଜନ୍ମ ପାଇବ ପଳେଇବ। ଚନ୍ଦ୍ର ପୁରା ରାଗିଗଲେ, କହିଲେ ଆରେ ତମର ଜନ୍ତୁପତିର କ'ଣ ମୁଣ୍ଡ ଫୁଣ୍ଡ ନଟ ବଲ୍ଟୁ ଢିଲା ନା ତାର ମୁଣ୍ଡ କାମ କରୁନି? ମର୍ତ୍ତ୍ୟପୁରରେ କିଏ ମୋତେ ଅନେଇ ଅନେଇ ମରିବ ତା ପାଇଁ ମୁଁ କାଳେ ଦାୟୀ ହେବି ପାପ ଲଗେଇବା ପାଇଁ। କହିଲେ ଏଇଠୁ ଯିବ ନା ଏଇନା ତମକୁ ବି ଏଇଠି ଗୋଟେ ଗୋଟେ କରି ମାରିଦେବି, ପଳା ଆସୁ। କୁଆଡ଼େ ଆଇଲ? ମୁଁ ଦେବତା, ତୁମେ ମର୍ତ୍ତ୍ୟପୁରେ କିଏ ମରିଯିବ ତ ଦେବତା ଉପରେ ଆଣି ପାପ ଲଗେଇଦେବ, ଯାଅ ସବୁ। ଏମାନେ ଡରେ କି ମରେ ସେ ଠେକୁଆର ଆତ୍ମାକୁ ଧରିଲେ, ପୁଣି ଆସି ଯମଙ୍କ ପାଖରେ ପହଞ୍ଚିଗଲେ। ଯମ ଦେବତା କହିଲେ କ'ଣ ହେଲା? କହିଲେ ଆଜ୍ଞା ଯାଇଥିଲୁ, ଚନ୍ଦ୍ର ପୁରା କୋପାନଳ ହେଇଗଲା ଆମକୁ ଦେଖିକି, ଜାଣିଛନ୍ତି ପୁରା ରାଗିକିରି କ'ଣ କହିଲା? କହିଲେ କ'ଣ କହିଲା ନା କହିଲା ଶୁଣି କୋପ କରି ଚନ୍ଦ୍ର କହିଲେ ଏ ସନ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ବୋଇଲେ ଜନ୍ତୁପତିର ନାହିଁ ପୂର୍ବ ଜ୍ଞାନ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଆମ୍ବ ଦେହୁ କିମ୍ବା ବ୍ୟହରିବ ଆଦେ, ଜନ୍ତୁ କାହିଁ ବସଇକି ଦେବତାଙ୍କ ହୃଦେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଜନ୍ତୁପତି କି କହିବ ସେ କ'ଣ ପୂର୍ବ ଜ୍ଞାନ ହରେଇ ଦେଲାଣି କି, ଆଉ ତାର ପାପକୁ ଆଣି ମୋ ମୁଣ୍ଡରେ ଲଗେଇଲାଣି? ଆଜ୍ଞା ଆମକୁ ଏମିତି ରାଗିଲେ ଯେ କହିଲେ ଯିବ ଏଇଠୁ ନା ତମକୁ ବି ମାରିଦେବୁ। ଆଜ୍ଞା ଆମେ କ'ଣ କଲୁ, ଧରିକିରି ପଳେଇ ଆଇଲୁ। ଯମଦେବତା ବି ରାଗିଗଲେ, କହିଲେ ଆରେ ଅହଙ୍କାର ବଢ଼ିଗଲାଣି, ମୋତେ ଗୋଟେ ଦାୟିତ୍ୱ ଦିଆଯାଇଛି, ମୁଁ ଗୋଟେ କଥା କହିଲି ମାନିଲେନି। ସାଙ୍ଗେ ସାଙ୍ଗ ତାଙ୍କର ମଇଁଷିକି ବାହାରି କଲେ, ପିଠିରେ ବସିଲେ, କହିଲେ ଚାଲ ଠେକୁଆ। କୋଉଠିକି ନା ବିଧାତା ବ୍ରହ୍ମଦେବ କହିବେ ଏଇନା ୟା ପାଇଁ କିଏ ଦାୟୀ, ତ ମରିବାର ତା ସମୟ ହେଇନି, 7 ବର୍ଷ ଅଛି, ଏ 7 ବର୍ଷ ପୂର୍ବରୁ ମୁଁ ତାକୁ କରିବି କ'ଣ ଯମପୁରରେ ଆଣିକି, ଚାଲ ଯିବା। ଜନ୍ତୁପତି ଠେକୁଆକୁ ଧରିକି ଯାଇକିରି ପହଞ୍ଚିଗଲେ କୋଉଠି ନା ବ୍ରହ୍ମାଙ୍କ ପାଖରେ। ବ୍ରହ୍ମା ବସିଥିଲେ, ଗୋଟେ ମିଟିଂ କରୁଥିଲେ। କ'ଣ ହେଲା, ଏ ସୂର୍ଯ୍ୟପୁତ୍ରର ଯମ କୁଆଡ଼େ ଆସି ପହଞ୍ଚିଲା ଆଜି ବ୍ରହ୍ମାଙ୍କ ପୁରରେ କ'ଣ କାମ ଅଛି? ସେ ସବୁ ଟିକି ଟିକି କରି କହିଲେ। କହିଲେ କ'ଣ କରିବା, ଚନ୍ଦ୍ରଦେବତାଙ୍କ ପାଖକୁ ଏ ଠେକୁଆଟି ଜଳ ପିଇବ ଭାବିକିରି, ସିଏ ତ ଅଜ୍ଞାନୀ ପଶୁ ନା, ତାକୁ ଜଳ ଭଳି ଦେଖାଯାଇଛି। ଆଜ୍ଞା ବେଳେବେଳେ ଦେଖାଯାଏ ଦର୍ଶକ ବନ୍ଧୁ, ଆମେ କହନ୍ତିନି ପୁରା ଆଖିରୁ ମୋର ଜୁଳୁଜୁଳିଆ ପୋକ ବାହାରି ପଡ଼ିଲା। ସତରେ କ'ଣ ଜୁଳୁଜୁଳିଆ ପୋକ ବାହାରେ? ଗୋଟେ ଏମିତି ସିଚୁଏସନ୍ ଆସେ। ଆଉ କହନ୍ତି ଚାରିଆଡ଼େ ମୋତେ ଅନ୍ଧକାର ଦେଖାହେଲା। ଆରେ ଆଖି ଅଛି ଅନ୍ଧକାର କାହିଁ ଦେଖାଯିବ, ଗୋଟେ ଟେନସନ୍ ଆସିଲେ। ଠିକ୍ ସେମିତି ଇଏ ଯେହେତୁ ପଶୁଟା ସକାଳୁ ପିଇବ ପିଇବ କହୁଛି, ମାନେ ଚାରିଆଡ଼େ ତାକୁ କେମିତି ଦେଖାଯାଉଛି, ଖାଲି ପାଣି ପାଣି। ତେଣୁ ସିଏ ଚନ୍ଦ୍ରଙ୍କୁ ଦେଖି ଆଜ୍ଞା କହିଛି ଏଇଟା ପାଣି। ଯଦି ଦୌଡ଼ି ଦୌଡ଼ି ଗଲା, ଚନ୍ଦ୍ର କଣଙ୍କର କର୍ତ୍ତବ୍ୟ ନଥିଲା ପାଣି ଯୋଉଠି ଅଛି ତାକୁ ଟିକେ ଦେଖେଇଥାନ୍ତେ କି କ'ଣ କରିଥାନ୍ତେ କି ତାର ଶୀତଳତା ଦେଇଥାନ୍ତେ। କିଛି ନ କରି ଇଏ ମରିଗଲା, ଚନ୍ଦ୍ର ଜାଣିପାରିଲେନି। କହିଲେ କ'ଣ ହେଲା ନା ମୁଁ ପଠେଇଥିଲି ମୋର ଯମଗଣକୁ, ସେ ସବୁ କହିଲା ଏମିତି ଚିତ୍ରଗୁପ୍ତ ଯାଇଥିଲେ, ସେ କହିଲା ମୋର କାଳେ ଜ୍ଞାନ ନାହିଁ, ମୁଁ ପୂର୍ବ ଜ୍ଞାନ ହରେଇ ଦେଲେଣି, ମୋତେ କହି ଗାଳି କରି ମୋର ଗଣମାନଙ୍କୁ କହିଲା ସବୁ ମାରିଦେବି ଯାଅ। ବିଧାତା ବା ବ୍ରହ୍ମଦେବ କହୁଛନ୍ତି ଆଚ୍ଛା ଏମିତି କଥା କହିଲା, ଯାହା ବି ତ ହେଲେ ଆକୁ ଲାଗିବ ଦୋଷ, କାରଣ ଆ ପାଇଁ ତ କେହି ନା କେହି ଦୋଷ ମୁଣ୍ଡେଇବ, ତେଣୁ ଦୋଷଟା ତ ସେଇଠି ଅଛି, ସେ ଦୋଷୀ ହବ। କହିଲେ ଏବେ କ'ଣ କରିବ ନା ଯଦି ସିଏ ରାଜି ହେଇନି ତୁମକୁ ରାଗିଛି, ଏବେ ମୁଁ କହିବି ସିଏ ହିଁ ତା ପାଇଁ ଧରିବ, ମାନେ ସେ ତା ପାଇଁ ଦୋଷଟା ନବ। କ'ଣ କହିଲେ?
ଚନ୍ଦ୍ର ଦେବତା ଗର୍ବରେ ନ ମାନନ୍ତି ତୋତେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେବତା ବୋଲି ବଡ଼ି ମା କହିଲା ଯୁକତେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଧର୍ମ ଧର୍ମକୁ ସିନା ଦେବେ ବଡ଼ପଣ, ପାପକୁ ଡରିବା ଜନ୍ତୁ ଅଟଇ ସମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏବେ ବ୍ରହ୍ମଦେବ କହୁଛନ୍ତି ଧର୍ମ ଅଧର୍ମ ସିନା ଦେବତା କହିବେ ଆମେ ଧର୍ମ କରୁଛୁ, ମାନବମାନେ କିଏ ଅଧର୍ମ କରୁଛନ୍ତି, କିନ୍ତୁ ପାପ ପୁଣ୍ୟ ବିଚାରଟା ଜୀବ କ'ଣ, ଜନ୍ତୁ କ'ଣ, କୀଟ କ'ଣ, ପତଙ୍ଗ କ'ଣ, ଆପଣ ଯିଏ ଯେଉଁ ପାପ କରୁଛନ୍ତି ପାପ ପୁଣ୍ୟ ତ ଭୋଗିବା ପାଇଁ ସମସ୍ତେ ସମାନ। କିନ୍ତୁ ସେ ଚନ୍ଦ୍ର ଦେବତା କ'ଣ ପାଇଁ ମନା କରିବେ, ନାଇଁ ମୁଁ ତୋତେ ରଖିପାରିବି ନାହିଁ। ତେଣୁ ଯାହା ବି ହେଲେ ଚନ୍ଦ୍ରଦେବଙ୍କୁ ଏ ପାପ ଲାଗିବ। କହିଲେ ଜନ୍ତୁପତି କହିଲେ, ବ୍ରହ୍ମଦେବ ଆପଣ କିଛି ନ୍ୟାୟ କରନ୍ତୁ, ନହେଲେ ମୁଁ ଆଉ ସବୁଦିନ ସମସ୍ତଙ୍କ ପାଖରୁ ଅପମାନ ପାଇବିନି। ମୁଁ ଗଲେ ପୁଣି ମୋତେ ସିଏ ଗାଳି କରିବ, ମୁଁ ବି ତ ଜଣେ ଦେବତା। ବ୍ରହ୍ମଦେବ ବର୍ତ୍ତମାନ କହୁଛନ୍ତି ଯେ ଯଦି ହେ ଜନ୍ତୁପତି, ହେ ଧର୍ମରାଜ, ତମକୁ ଯଦି ସେ ଚନ୍ଦ୍ର ଏତିକି ଗାଳି କଲା, ସିଏ ବି ଦେବତା, ତୁମେ ବି ଦେବତା, କାହାକୁ କୋଉ ଡିପାର୍ଟମେଣ୍ଟ ଦିଆଯାଇଛି, କିନ୍ତୁ ତାର ମାନେ ନୁହଁ ସିଏ ତମକୁ ଅଜ୍ଞାନ କହିବ, ସିଏ ତମକୁ ପୂର୍ବ ଜ୍ଞାନ ହଜିଯାଇଛି ବୋଲି କହିବ, ଏଇଟା ତ ଠିକ୍ ନାହିଁ। ତାର ବହୁତ ଗର୍ବ ହେଇଗଲାଣି। ମୁଁ ଏବେ ସ୍ଥିର କଲି, ତୁମେ ସିନା କହିଲେ ମନା କରିବ, ମୁଁ କହିଲି ସେଇ ଠେକୁଆ ମରିଗଲାର ଯେଉଁ ପାପଟା ତାହା ହିଁ ଚନ୍ଦ୍ର ଦେବତାଙ୍କୁ ଲାଗିବ। କହିଲେ ତାହେଲେ କ'ଣ କରିବାକୁ ପଡ଼ିବ? କହିଲେ ମୁଁ ତ ଯିବିନି, ଏ ଠେକୁଆ ନିଜେ ଯାଉ। ବ୍ରହ୍ମା କହିଲେ ହଁ ରେ, ତୋତେ କ'ଣ ମୁଁ ଯାହା କହୁଛି ଶୁଣୁ। ସିଏ କ'ଣ କହିବ, ତୁ କହିଦେବୁ ମୋତେ ବ୍ରହ୍ମଦେବ ପଠେଇଛନ୍ତି, 7 ବର୍ଷ ତତେ ରଖିବା ପାଇଁ ସେ ମନା କଲାତି, ଛାଡ଼େ ସେ 7 ବର୍ଷ। ଯେମିତି ଗୋଟେ କାନ୍ଥରେ ଚିତ୍ରକୁ ପୁରା ପେଷ୍ଟିଂ କରିଦିଅନ୍ତିନି ନା, କାନ୍ଥରେ ଯେତେବେଳେ ଆମେ ଗୋଟେ ଚିତ୍ର କିଛି ପେଷ୍ଟିଂ କରିବାକୁ ଚାହିଁବେ ପୁରା ତା ଭିତରେ ଭର୍ତ୍ତି କରିଦିଅନ୍ତି, ଉପରେ ପୁରା ପ୍ଲାଷ୍ଟର ହେଇଗଲା, ସେ ଆଉ ଛାଡ଼ିବାର ନାହିଁ। କହିଲେ ସେମିତି ତୁ ଯାଇ ମାଡ଼ି ବସିବୁ ଚନ୍ଦ୍ରକୁ, ତା ଭିତରେ ତୁ ତା ହୃଦୟରେ ରହିଯିବୁ। କହିଲେ ସବୁଦିନ ଯେତେ ଦିନ ପର୍ଯ୍ୟନ୍ତ ଆକାଶରେ ଚନ୍ଦ୍ର ଅଛି ସେତେ ଦିନ ପର୍ଯ୍ୟନ୍ତ ତୁ ରହିବୁ। 7 ବର୍ଷ କ'ଣ ତତେ ସବୁଦିନ ସେ ଧରି ରଖିବ। କହିଲେ ସତରେ? କହିଲେ ଏଇଟା ବିଧାତାର ଅର୍ଡ଼ର, ମାନେ ବିଧାତା ଯାହା ବିଧିର ବିଧାନ ତାକୁ ବା କିଏ କାଟିପାରିବ, ଯା ତୁ। ଏବେ ଜନ୍ତୁପତି କ'ଣ ଯିବେ, ପୁରା ଠେକୁଆ ତ କେତେ ଜୋରେ ଦୌଡ଼େ ଜାଣିଥିବ, ପୁରା ଘାଇଁ ଘାଇଁ ପବନ ବେଗରେ ଦୌଡ଼ିଲା, ଆଉ ଦୌଡ଼ି ଦୌଡ଼ି ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚିଗଲା। ଯେମିତି ଚନ୍ଦ୍ରପୃଷ୍ଠରେ ପହଞ୍ଚିଗଲା, ଚନ୍ଦ୍ରକୁ ଯାଇକିରି କହିଲା, ଶୁଣ, ମୋତେ ବ୍ରହ୍ମଦେବ ଦେଇଛନ୍ତି ଆଶୀର୍ବାଦ, କ'ଣ କରିବ ନା ତୁମ ଭିତରେ ମୁଁ ରହିବି। ହେଲା କ'ଣ କହିଲା? ତାହାର ଚନ୍ଦ୍ରମା ପଣ ଯେତେ କାଳ ଥିବ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେତେ କାଳ ତୋତେ ସେହୁ ଛାତିରେ ଧରିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶଶା ଯିବ ଗୋଟି ତହୁଁ ବ୍ରହ୍ମାଙ୍କ ଆଜ୍ଞାରେ, ଚନ୍ଦ୍ରମା ପାଶାକୁ ଧାଇଁ ଗଲା ଅତି କ୍ଷରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲା ମତେ କହିଛନ୍ତି ବ୍ରହ୍ମଦେବ, ଯେତେ ଦିନ ପର୍ଯ୍ୟନ୍ତ ତୁମେ ଅଛ ତୁମ ହୃଦୟ ଭିତରେ, ତୁମ ଛାତି ଭିତରେ ମୁଁ ରହିବି। ଦୌଡ଼ି ଦୌଡ଼ିକା ଯାଇକିରି ସିଏ କ'ଣ କଲା, ଆଉ କାହାକୁ ଭୟଭୀତ କଲାନି। ଚନ୍ଦ୍ର କହୁଛି ରହିଯା, କହିଲେ ନା ନା, ଆରେ ଯିଏ ସୃଷ୍ଟିକି ତିଆରି କରିଛନ୍ତି ସିଏ ପରା ମୋତେ ଅର୍ଡ଼ର ଦେଇଛନ୍ତି, ମୁଁ ତମ କଥାରେ ରହିବି, ହେଇପାରିବ ନାହିଁ। ଯାଇକିରି ମାଡ଼ି ବସିଲା। ଏଇଠି କ'ଣ କୁହାଯାଉଛି? ଏ ବ୍ରହ୍ମାଙ୍କ ଆଜ୍ଞାରେ ଭୟ ନାହିଁ ତା ଅନ୍ତରେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚନ୍ଦ୍ର ହୃଦୟ ବସିଲା ଇଚ୍ଛା ଅନୁସାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଏ ସେ ଆନ କରିବ ଦଇବ ଲିଖନ, ଚନ୍ଦ୍ର ତେଣୁ ବହିଲେ ସେ ଶଶକର ଚିହ୍ନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ବ୍ରହ୍ମା ଯେହେତୁ ଆଦେଶ ଦେଇଦେଲେ, ତାଙ୍କର ଆଉ ଡର ଭୟ କାହାକୁ ବି ରହିଲା ନାହିଁ। ସିଧା ଗଲା, ଯାଇ ଚନ୍ଦ୍ରକୁ ମାଡ଼ି ବସିକି ଧରିଲା। ଚନ୍ଦ୍ରଙ୍କୁ କହିଦେଲା, ବ୍ରହ୍ମ କହିଛନ୍ତି। ଚନ୍ଦ୍ର କହିଲେ, ଆଉ କିଏ କହିଥିଲେ ସିନା କିଛି କହିଥାନ୍ତି, ଖୋଦ ବ୍ରହ୍ମଦେବ ପଠେଇଛନ୍ତି, ଆକୁ ବିଧାତା ଲେଖିଦେଲେ। କିନ୍ତୁ ସେଦିନ କାହିଁ ଶୁଣିଲେନି? ଯଦି ଶୁଣିଲେ ନାହିଁ, ପଳେଇ ଗଲେ। ଆଶା ରଖିଥିବା ଲୋକକୁ ଯେତେବେଳେ ଆଶା ଭରସା ଦିଏଲେନି, ଭଗବାନ କହୁଛନ୍ତି, ପୁରାଣରେ ବି କୁହାଯାଉଛି, ଇଏ ମଧ୍ୟ ଗୋଟେ ପ୍ରକାର ପାପ। ତେଣୁ କ'ଣ କଲେ ନା, ବିଧାତାର ଲେଖନକୁ କେହି ତ କାଟି ପାରିବେ ନାହିଁ, ମାନିନେଲି, ଆସେ, ତତେ ହୃଦୟରେ ମୁଁ ଯେତେ ଦିନ ପର୍ଯ୍ୟନ୍ତ ଅଛି ତୁ ମୋ ହୃଦୟରେ ରହିବୁ। ଠେକୁଆ ଯାଇକି ହୃଦୟରେ ରହିଗଲା। ଆମେ କ'ଣ କରନ୍ତି ନା, ଆ ଜହ୍ନ ମାମୁଁ ସରଗ ଶଶୀ, ତାକୁ ଶଶା ବୋଲି କହନ୍ତି। କାହିଁକି ନା ଯେହେତୁ ତା ଭିତରେ ଠେକୁଆ ପଶିଗଲେ, ତାଙ୍କ ନାଁ ଜହ୍ନଙ୍କର ଆଉ ଗୋଟେ ନାଁ ହେଲା କ'ଣ ନା ଶଶାଙ୍କ। ସେ ତାଙ୍କ ଅଙ୍କରେ, ତାଙ୍କ କୋଳରେ, ତାଙ୍କ ଛାତି ଭିତରେ ଏଇ ଶଶାକୁ ଧରିଥିବାରୁ ତାଙ୍କ ନାଁ ହେଲା ଶଶାଙ୍କ। ସେ ଯାଇକରି ଚନ୍ଦ୍ରରେ ରହିଗଲେ। ଚନ୍ଦ୍ର ଆଉ ମନା କରିପାରିଲେ ନାହିଁ। କହିଲେ, ଯାହା ତ ହବାର ହେଲା, ଦୈବ ଲେଖାକୁ ବା ବିଧାତାର ଲେଖାକୁ ତ ମୁଁ ଆଉ କାଟିପାରିବି ନାହିଁ। ସବୁଦିନ ପାଇଁ ସେ ଶଶାକୁ ବୋହିଲେ ତାଙ୍କର ହୃଦୟରେ। ଯେତେବେଳେ ଆମେ ଦର୍ଶକ ବନ୍ଧୁ ପିଲାଦିନେ ଦେଖିଛନ୍ତି, ପୂର୍ବ ଆକାଶକୁ ଦେଖିଲେ ଠେକୁଆ ଗୋଟେ ଦେଖାଯାଏ ତା ଭିତରୁ। ମା କେତେବେଳେ ଗପରେ କହିଥାଏ,
ମା ତ ଖୁଆଇଲା ବେଳେ ଦେଖେ ଯେ ଠେକୁଆ ଦେଖେ ବାପା।
ହଁ, ଠିକ, ଆଜି ସେମିତି ଏଠି କହୁଛନ୍ତି, ଏ ଶଶା ଯେ ରହିଲା ଧରି ଚନ୍ଦ୍ରମାର ଅଙ୍ଗ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଣୁ କରି ଚନ୍ଦ୍ରମାକୁ ବୋଲନ୍ତି ଶଶାଙ୍କ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଶା ପାତକ ଅଟଇ ଏ ଶାସ୍ତ୍ର ସଙ୍ଗତି, ଶଶୀ ନାମ ଗୋଟି ବିହିଲେ ନିଶାପତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ସେଇ ନିଶାପତି କି ଶଶୀର ଗୋଟେ ନାଁ ଦିଆହେଲା, ଶଶାଙ୍କ ଗୋଟେ ନାଁ ଦିଆହେଲା। କାହିଁକି ନା ଏଇ ଠେକୁଆକୁ ସେ ପାଣି ନ ଦେଇଥିବାରୁ, ଠେକୁଆ ମରିଯାଇଥିବାରୁ ତାଙ୍କ ଦେହରେ ସବୁଦିନ ରହିଲା। ଆମେ ଯେଉଁ ଚିତ୍ର ଦେଖୁଛନ୍ତି ସେୟା ନିହାତି ସତ୍ୟ, ଏଇଟା ପୁରାଣ ବର୍ଣ୍ଣିତ। ଦର୍ଶକ ବନ୍ଧୁ, ଆଜି ଆମକୁ ସମୟ ଇସାରା ଦେଲାଣି, ଏ କଥାକୁ ଆମକୁ ଏଇଠି ରଖିବାକୁ ପଡ଼ିବ। ଆମେ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଏଇ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।